ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏସ୍ ପରୀକ୍ଷା। ପ୍ରିଲିମ୍, ମେନ୍ ଏବଂ ଇଣ୍ଟରଭ୍ୟୁ ବି ହେବ ଓଡ଼ିଆରେ। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ରହିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି। ଦେଶରେ ପିଏଫଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। କେରଳ, ତେଲେଙ୍ଗାନା, ଆନ୍ଧ୍ର ସମେତ 13ଟି ରାଜ୍ୟରେ ଏନ୍ଆଇଏ ଓ ଇଡିର ରେଡ୍। 100ରୁ ଅଧିକ ପିଏଫଆଇ ସଦସ୍ୟ ଗିରଫ। ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଉଥିବା ଅଭିଯୋଗ। ରାଷ୍ଟ୍ରପତି ପୁତିନଙ୍କ ପରମାଣୁ ଧମକ ପରେ ସବୁଠି ତୀବ୍ର ପ୍ରତିକ୍ରିୟା। ସୈନ୍ୟ ଏକତ୍ର ପାଇଁ ଆଦେଶ ଦେବାରୁ ରୁଷିଆରେ ମଧ୍ୟ ଜୋରଦାର ପ୍ରତିବାଦ। 500ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀ ଅଟକ। ଅଧ୍ୟକ୍ଷ ପଦ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆସନ୍ତା 24ରୁ ନାମାଙ୍କନ, ଅକ୍ଟୋବର 17ରେ ନିର୍ବାଚନ। ରେସ୍ରେ ଅଶୋକ ଗେହଲଟ ଏବଂ ଶଶି ଥରୁର। ରାହୁଲଙ୍କୁ ମନାଇବାକୁ ପ୍ରୟାସ ଜାରି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 20ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଗଞ୍ଜାମ ଭଞ୍ଜନଗରରେ ପ୍ରବଳ ବର୍ଷା। ପାଣି ସୁଅରେ ଭାସିଗଲେ ଦମ୍ପତି। ପତ୍ନୀ ନିଖୋଜ। ଗଛକୁ ଧରି ଜୀବନ ବଞ୍ଚାଇଲେ ସ୍ୱାମୀ ରଞ୍ଜିତ। ସ୍ତ୍ରୀ ନିଖୋଜ। ବାଇକ୍ରେ ଯିବାବେଳେ ନାରୀଗୋଛା ଗାଁ ନିକଟ ରାସ୍ତାରେ ଭାସିଗଲେ ଦମ୍ପତି। ଏବଂ ପଞ୍ଚଭୂତରେ ବିଲୀନ ହେଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀର ଦ୍ୱାରିକାରୁ ଅନ୍ତିମ ଶୋଭାଯାତ୍ରା। ନିଗମବୋଧ ଘାଟରେ ହେଲା ଶେଷକୃତ୍ୟ।